ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଆମ କାଳିଆ ଯୋଜନାକୁ ନେଇକି, କାଳିଆ ଯୋଜନାର ତୃତୀୟ କିସ୍ତିକୁ ନେଇକି। ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଯେମିତି 2019 ମସିହାରେ ଦେଇ ଦିଆଯାଇସାରିଛି, ସରକାରଙ୍କ ନିୟମ ଅନୁସାରେ ବର୍ଷକୁ ଦୁଇଟି କିସ୍ତି ଦିଆଯିବା କଥା, ଦୁଇଟି କିସ୍ତି ଦିଆସରିଛି। କିଛି ଭାଇମାନେ, କିଛି ସାଙ୍ଗମାନେ, କିଛି ହିତାଧିକାରୀମାନେ ଏ କିସ୍ତି ମଧ୍ୟ ପାଇନାହାନ୍ତି। ସେମାନେ କେବେ ସୁଦ୍ଧା ପଇସା ପାଇଯିବେ? ତା ଛଡ଼ା ତୃତୀୟ କିସ୍ତି 2020 ମସିହାରେ ଯେଉଁ ଦିଆଯିବ, କେବେଠାରୁ ଦିଆଯିବ, କେତେ ଟଙ୍କା ଦିଆଯିବ ଆଉ କେଉଁମାନଙ୍କୁ ପ୍ରଥମେ ଦିଆଯିବ, ତା ଛଡ଼ା ସବୁଠୁ ବଡ଼ କଥା କି କେଉଁ ମାସଠାରୁ ଏ ତୃତୀୟ କିସ୍ତି ପଇସାଟି ଦିଆଯିବ, ତ କ'ଣ ଏଥିରେ ସତ୍ୟତା ଅଛି ଆଉ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି କାଳିଆ ଯୋଜନା ନିୟମ ଅନୁସାରେ ବାର୍ଷିକ ଦୁଇଟି କିସ୍ତି ଦିଆଯିବା କଥା, ରବି ଫସଲରେ ଗୋଟେ କିସ୍ତି ଆଉ ଖରିଫ ଫସଲରେ ଗୋଟେ କିସ୍ତି। ପାଞ୍ଚଟି କିସ୍ତି ଯେଉଁମାନଙ୍କୁ ମିଳିବା କଥା, କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ନାମମାତ୍ର ଚାଷୀ ହୁଅନ୍ତୁ, ସେମାନଙ୍କୁ ଦୁଇଟି କିସ୍ତି ବର୍ଷକୁ ମିଳିବ। 2 ବର୍ଷରେ ଚାରୋଟି କିସ୍ତି ଆଉ ଗୋଟେ କିସ୍ତି 2.5 ବର୍ଷରେ, ଏମିତି ସେମାନଙ୍କର କିସ୍ତି କମ୍ପ୍ଲିଟ୍ ହେବ। ତା ଛଡ଼ା 2019 ମସିହାରେ ଯେଉଁ କାଳିଆ ଯୋଜନା ନୂଆ କରି ଆରମ୍ଭ ହେଲା, ପ୍ରଥମେ 2019 ମସିହା ଜାନୁଆରୀ 25 ତାରିଖ ଦିନ ପ୍ରଥମ କିସ୍ତିଟି ଦିଆଯାଇଥିଲା ଆଉ ତାପରେ ପରେ ପୁଣି ବର୍ଷ ଶେଷ ଆଡ଼କୁ ଦ୍ୱିତୀୟ କିସ୍ତି ମଧ୍ୟ ଦିଆସରିଥିଲା। ଓକେ, ତ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ କି 2020 ମସିହା ହେଇଗଲା, ଆଉ ତୃତୀୟ କିସ୍ତି କେବେଠାରୁ ଦିଆଯିବ? କିଛି ଭାଇମାନେ, କିଛି ସାଙ୍ଗମାନେ, କିଛି ହିତାଧିକାରୀମାନେ ମୋତେ ଏମିତି କମେଣ୍ଟରେ ଲେଖୁଛନ୍ତି କି ଭାଇ, ସେମାନେ ଶୁଣିବା ପାଇଁ କୁଆଡ଼େ ପାଉଛନ୍ତି କି ଏଇ ଜାନୁଆରୀ ମାସରେ ସେମାନଙ୍କୁ କୁଆଡ଼େ ତୃତୀୟ କିସ୍ତି ମିଳିବା କଥା। କିନ୍ତୁ ଯାହା କିଛି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି କି ପ୍ରକୃତ ଅପଡ଼େଟ୍, ଅଫିସିଆଲ ଆନାଉନ୍ସମେଣ୍ଟ କିଛି ହେଇନାହିଁ, ଜାନୁଆରୀ ମାସରେ ମିଳିବ କି ଫେବୃଆରୀ ମାସରେ ମିଳିବ କି ମାର୍ଚ୍ଚ ମାସରେ ମିଳିବ। କିନ୍ତୁ ଯାହା କିଛି ଏକ୍ସପେକ୍ଟେସନ୍ ଲଗାଯାଉଛି କି ସରକାରଙ୍କ ନିୟମ ଅନୁସାରେ ଦୁଇଟି କିସ୍ତି ବାର୍ଷିକ ମିଳିବ, ଦୁଇଟି କିସ୍ତି ଦେଇ ଦିଆଯାଇସାରିଛି 19 ମସିହାରେ, 2019 ମସିହାରେ। କିଛି ଭାଇମାନେ, କିଛି ହିତାଧିକାରୀମାନେ ମଧ୍ୟ ସେ କିସ୍ତି ପାଇନାହାନ୍ତି, ଯେଉଁଟାକି ସତ। ଆପଣମାନେ ମଧ୍ୟ ଯଦି ପାଇନଥିବେ, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା କି ତୃତୀୟ କିସ୍ତିଟି କେବେ ଦିଆଯିବ? 2020 ମସିହା ହେଇସାରିଛି। ତୃତୀୟ କିସ୍ତିଟି ଯାହା କିଛି ଏମିତି ଏକ୍ସପେକ୍ଟେସନ୍ ଲଗାଯାଉଛି କି ଫାଷ୍ଟ କ୍ୱାର୍ଟରରେ, ତା ମାନେ ଫେବୃଆରୀ ମାର୍ଚ୍ଚ ମାସ ମଧ୍ୟରେ ତୃତୀୟ କିସ୍ତିଟି ମେ ବି ମିଳିଯାଇପାରେ। ଓକେ, ତ ତେଣୁକରି ଏଇଟା ଗୋଟେ ପ୍ରେଡ଼ିକ୍ସନ୍ କେବଳ, ଅଫିସିଆଲ ଆନାଉନ୍ସମେଣ୍ଟ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ହେଇନାହିଁ। ଆଉ ଏମିତି କିଛି ବିଶେଷ ସୂତ୍ରରୁ ଖବର ମିଳୁଛି କି ନୂଆ ଆବେଦନ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏଇ ଫେବୃଆରୀ ମାର୍ଚ୍ଚ ମାସ ମଧ୍ୟରେ। ଆଉ ଯେଉଁମାନଙ୍କର ଫାଷ୍ଟ ଲିଷ୍ଟରେ ନାଁ ଥିଲା କିମ୍ବା ସେକେଣ୍ଡ ଲିଷ୍ଟରେ ନାଁ ଥିଲା କିମ୍ବା ଥାର୍ଡ଼ ଲିଷ୍ଟରେ ନାଁ ଥିଲା, ଆଉ ଆପଣମାନେ ଯଦି ପ୍ରଥମ କିସ୍ତି ପାଇଥିବେ, ସେକେଣ୍ଡ କିସ୍ତି ପାଇନଥିବେ, ସେମାନଙ୍କୁ ମଧ୍ୟ ଏଇ 2020 ମସିହାରେ ସେମାନଙ୍କର ବାକି ପଇସା ପ୍ରାୟ ଦେଇ ଦିଆଯିବ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମଧ୍ୟ, ତା ଛଡ଼ା କିଛି ହିତାଧିକାରୀମାନେ ମଧ୍ୟ ଯଦି ଦୁଇଟି କିସ୍ତି ଯାକ ପାଇନଥିବେ, ଯଦି ସୁଯୋଗ୍ୟ ହିତାଧିକାରୀ ସେମାନେ ହେଇଥିବେ, ତାହେଲେ ମଧ୍ୟ ସେମାନଙ୍କ ବାକି ପଇସା ଏଇ ବର୍ଷ ଫାଷ୍ଟ କ୍ୱାର୍ଟରରେ ପାଖାପାଖି ମିଳିଯିବାର ସମ୍ଭାବନା ଅଛି। ଓକେ, ତା ଛଡ଼ା ଯେମିତି ଓଡ଼ିଶା ସରକାରଙ୍କର ମୂଳ ମନ୍ତ୍ର ଅଛି କି ଜଣେ ବି ସୁଯୋଗ୍ୟ କୃଷକ ହିତାଧିକାରୀ କାଳିଆ ଯୋଜନାରୁ ବାଦ ନ ପଡ଼ନ୍ତୁ, ସେଥିପାଇଁ ଯେଉଁମାନେ କୌଣସି କାରଣବଶତଃ ହେତୁ ଯଦି ଆବେଦନ କରିପାରିନଥିବେ 2019 ମସିହାରେ, ସେମାନେ ମଧ୍ୟ 2020 ମସିହାରେ ଆବେଦନ କରିପାରିବେ। ଯାହା କିଛି ଏକ୍ସପେକ୍ଟେସନ୍ ଲଗାଯାଉଛି କି ଫେବୃଆରୀ ମାସରେ ଫର୍ମ, ଏମିତି ନୂଆ ଫର୍ମ ଆଭେଲେବୁଲ୍ ହେଇପାରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ। ଅଫଲାଇନ୍ ମାନେ ଆପଣଙ୍କର ଯେଉଁ ପଞ୍ଚାୟତରେ ଯେମିତି 2019 ମସିହାରେ ଆଭେଲେବୁଲ୍ ହେଇଥିଲା, ଗ୍ରୀନ୍ ଫର୍ମ ଆଣିକି ଆପଣମାନେ ଆପ୍ଲାଏ କରିଥିଲେ, ସେମିତି ପୁଣି ଆପ୍ଲାଏ କରିପାରନ୍ତି। ଆଉ ଯେଉଁମାନେ ସାମିଲ ହେଇପାରିନଥିବେ ସୁଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରେ, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ସାମିଲ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଓକେ, ତା ଛଡ଼ା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କାଳିଆ ଯୋଜନା ମର୍ଜ ହେଲା ପରେ ଯେଉଁ ଆପଣମାନେ କେବେ କିସ୍ତି, କେତେ ଟଙ୍କା କିସ୍ତି ପାଇବେ, କାରଣ ମର୍ଜ ହେଲା ପରେ ପ୍ରଥମ ଥର ଆପଣମାନେ କିସ୍ତି ପାଇବେ, ତ କେତେ ଟଙ୍କା କିସ୍ତି ପାଇବେ ସେ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ, ସେ ଭିଡ଼ିଓ ଦେଇଦେଇଛି, ଆପଣମାନେ ଦେଖିକି ଆପଣଙ୍କର ସବୁ ଡାଉଟ୍ କନଫର୍ମ ହେଇପାରିବେ। ତା ଛଡ଼ା ପୂର୍ବରୁ ମୁଁ ଗୋଟେ ଅନୁମାନ ଲଗେଇଲି କି ଫେବୃଆରୀ ମାର୍ଚ୍ଚ ମାସ ମଧ୍ୟରେ ଥାର୍ଡ଼ କିସ୍ତିଟି ଆପଣମାନେ ପାଇଯାଇପାରନ୍ତି। ଆଉ ତା ପୂର୍ବରୁ ଯେଉଁ ହିତାଧିକାରୀମାନଙ୍କର କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ, ସେମାନଙ୍କର ଯଦି ବାକି ପଇସା କିମ୍ବା ବାକି କିସ୍ତି ଆଗରୁ ଥିବ, ପାଇନଥିବେ, ସେମାନେ ମଧ୍ୟ ପ୍ରାୟ ପାଇଯାଇପାରନ୍ତି।
ଓକେ, ତ ଏଇଟା ଥିଲା କାଳିଆ ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି କୃଷକ ଭାଇ ଆମର ସରକାରୀ ସହାୟତାର ଲାଭ ଉଠାଇ ପାରିଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ, କାହାର ନା କାହାର କିଛି ନା କିଛି କାମରେ ନିଶ୍ଚିତ ଆସିବ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ସହିତ କମେଣ୍ଟ ମଧ୍ୟ ନିହାତି କରିବେ। ନିଶ୍ଚିତ କମେଣ୍ଟରେ ଲେଖିବେ କି ଆପଣମାନେ କେତୋଟି କିସ୍ତି ପାଇଛନ୍ତି, କେତୋଟି କିସ୍ତି ପାଇନାହାନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.